ନମସ୍କାର, ମୁଁ ଝାନ୍ସୀରାଣୀ ମିଶ୍ର ଏମ୍ଟିଭିକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆରମ୍ଭ କରିବା ଆଜିର ବିସ୍ତୃତ ଖବର। ଆପଣମାନେ ଜାଣିଥିବେ, ଯେଉଁଠି ଯାହା ବି ହେଉ ସାଙ୍ଗେ ସାଙ୍ଗେ ସେବା ଯୋଗାଇ ଦେବାକୁ ଶତ ଚେଷ୍ଟା କରେ ମାରୁତି ସେନା ସଂଗଠନ। ସେ ସେନାର ଯବାନମାନଙ୍କୁ ଭଗବାନ ସେମିତିକା ଶକ୍ତି ଦେଇଥାନ୍ତୁ, ସାରା ଓଡ଼ିଶାରେ ସେହିଭଳି ଅସହାୟଙ୍କୁ ତୁରନ୍ତ ସେବା ଯୋଗାଇ ଦେଇ ଚାଲିଥାନ୍ତୁ। ଆଜି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ରାଜରାସ୍ତାରେ ଲଗାତାର ସିରିଜ ଦୁର୍ଘଟଣା ଘଟିଯାଇଛି। ଏଥିରେ ମହିଳା, ଛୋଟ ଛୁଆ ଓ ବୟସ୍କ ବ୍ୟକ୍ତିମାନେ ଆହତ ହୋଇଛନ୍ତି। ଏହି ଖବର ମାରୁତି ସେନାକୁ ମିଳିବା ପରେ ମାରୁତି ସେନାର ଏକ ଟିମ୍ ସାଙ୍ଗେ ସାଙ୍ଗେ ଯାଇ ଘଟଣାସ୍ଥଳରେ ପହଞ୍ଚିଥିଲା ଓ ସମସ୍ତ ଦୁର୍ଘଟଣାଗ୍ରସ୍ତଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବାର ବନ୍ଦୋବସ୍ତ କରିଥିଲା ଓ ତାପରେ ତାଙ୍କ ସହ ମାରୁତି ସେନାର କାର୍ଯ୍ୟକର୍ତ୍ତାମାନେ ଆମ୍ବୁଲାନ୍ସ ସହ ସାଙ୍ଗରେ ଯାଇ ସେଠାରେ ସମସ୍ତ ଚିକିତ୍ସାର ବ୍ୟବସ୍ଥା କରାଇଥିଲେ। କିଭଳି ଉତ୍ତମ ଚିକିତ୍ସା ପାଇବେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା ମଧ୍ୟ କରିଥିଲେ ଏବଂ ତାପରେ ସମସ୍ତଙ୍କ ପରିବାରକୁ ଯୋଗାଯୋଗ କରିଥିଲେ। ଆଜିର କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ସାମାଜିକ ସଂଗଠନ ମାରୁତି ସେନାର ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ଅମିଷା ପ୍ରିୟଦର୍ଶିନୀ, ଶିବାସତ୍ୱ ବିଶ୍ୱାଳ, ସୀତାଂଶୁ ଶେଖର ସାହୁ, ଶିବପ୍ରସାଦ ସାହୁ ପ୍ରମୁଖ। ଢେଙ୍କାନାଳରୁ ରିପୋର୍ଟିଂ କୁନା ମିଶ୍ରଙ୍କ ସହିତ ପ୍ରଦୀପ ମହାପାତ୍ର, ଏମ୍ଟିଭି।